ଭୁବନେଶ୍ୱରରେ ଚାଞ୍ଚଲ୍ୟ। ରାଜଧାନୀରେ ଲୁଟ୍ ହେଉଥିବା ଖବର ତ ଆପଣମାନେ ପ୍ରାୟତଃ ଶୁଣିଥିବେ, କିନ୍ତୁ ଏବେ ଲୁଟ୍ ଆଳରେ ଦୁଷ୍କର୍ମ କରୁଛନ୍ତି ଦୁର୍ବୃତ୍ତ। ହଁ ଆଜ୍ଞା, ରାଜଧାନୀର ଏ ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ନିଜ ଘରେ ସୁରକ୍ଷିତ ନାହାନ୍ତି ମହିଳା। ସୁରକ୍ଷିତ ରହିବା ପାଇଁ ଲୋକମାନେ ରାଜଧାନୀରେ ଆପାର୍ଟମେଣ୍ଟ ବାଛିଥାନ୍ତି। ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଥାନ୍ତି, କିନ୍ତୁ ଏବେ ଆପାର୍ଟମେଣ୍ଟ ଆଉ ସୁରକ୍ଷିତ ନାହିଁ। ରାତି ହେଲେ ଦୁର୍ବୃତ୍ତଙ୍କ ଉତ୍ପାତ ବଢ଼ିଯାଉଛି। ଖାଲି ଲୁଟ୍ କରୁଛନ୍ତି ତା ନୁହେଁ, ଘରେ ମହିଳା ଥିଲେ ତାଙ୍କ ସହ କରୁଛନ୍ତି ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ମୈତ୍ରୀ ବିହାରର ଏକ ଆପାର୍ଟମେଣ୍ଟରେ ଲୁଟ୍ ବାହାନାରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଗଣଦୁଷ୍କର୍ମ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏବେ ସେମାନଙ୍କୁ କୋର୍ଟ ଚାଲାଣ ହେବ। ଅଧିକ ତଦନ୍ତ ପାଇଁ ସମସ୍ତଙ୍କୁ 3 ଦିନ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ କମିଶନରେଟ୍ ପୋଲିସ। ଏହାସହ ଜେଲରେ 3 ଅଭିଯୁକ୍ତଙ୍କ ଟିଆଇ ପରେଡ୍ ହେବ। ରିମାଣ୍ଡରେ ଆସିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ମୈତ୍ରୀ ବିହାର ପୋଲିସ। କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଅପରାଧ ହେଲା, ସେ ନେଇ ତଦନ୍ତ ହେବ। ଅଭିଯୋଗ ଅନୁଯାୟୀ ଗତ ରବିବାର ରାତି ପ୍ରାୟ 2ଟାରେ ବାଲକୋନି ପଟେ ଘର ଭିତରକୁ ପଶିଥିଲେ ଦୁର୍ବୃତ୍ତ। ଚୋରି କରିବା ବେଳେ ମହିଳାଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ ସେ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କର 2 ବର୍ଷ ଝିଅର ବେକରେ ଛୁରୀ ଲଗାଇ ମାରିଦେବାର ଭୟ ଦେଖାଇବା ସହ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ମେଡିକାଲ ଯାଞ୍ଚ ସହ ବୟାନ ରେକର୍ଡ ହୋଇଛି। ଅନ୍ୟପଟେ ପୋଲିସ କମିଶନରଙ୍କ କହିବା ଅନୁସାରେ 29 ତାରିଖ ରାତିରେ 3 ଜଣ ଦୁର୍ବୃତ୍ତ ବାଲକୋନି ଦେଇ ଆପାର୍ଟମେଣ୍ଟରେ ପଶିଥିଲେ। 2 ଜଣ ଘର ଭିତରେ ପଶିଥିଲେ, ଜଣେ ଘର ବାହାରେ ଜଗିଥିଲା। ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ଡରାଇଥିଲେ ଓ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ଏହାପରେ ବାଲକୋନି ଦେଇ ଚାଲି ଯାଇଥିଲେ। ଏହି ଘଟଣାର ଟେର୍ ପାଇନଥିଲେ ସୁରକ୍ଷାକର୍ମୀ। ଏପରିକି 2 ଅଭିଯୁକ୍ତଙ୍କ ନାଁରେ ଅପରାଧିକ ମାମଲା ଥିବା ଜଣାପଡ଼ିଛି।
ମୈତ୍ରୀ ବିହାରରେ ଏକ ଆପାର୍ଟମେଣ୍ଟରେ ଯେଉଁଠି ଲୋକମାନେ ଜାଣୁଛନ୍ତି, ଏଟା 30 ତାରିଖ କମକୁ ଘଟଣା ହେଇଥିଲା। 29 30 ତାରିଖ ରାତିରେ ଘଟଣା ହେଲା, 30 ତାରିଖ ରିପୋର୍ଟ ହେଲା। ଜଣେ ଯୁବତୀ ଯିଏକି ସେଠି ଏକଲା ଥାନ୍ତି, ରହନ୍ତି, ଗୋଟେ 5 ମହଲା ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ କରାହେଇଛି। ସେଠି ସେ ଥିଲାବେଳେ ଦୁଇ ଜଣ ଦୁର୍ବୃତ୍ତମାନେ ତାଙ୍କର ସେଟା ମୋବାଇଲ ଏବଂ କାନରେ ଗୋଟେ ଆଭୂଷଣ କରିକି ତାକୁ ସେକ୍ସୁଆଲ ଆସାଲ୍ଟ ବି କରିଛନ୍ତି। ସେ ଆମକୁ ଅଭିଯୋଗ ଦେଲେ। ଅଭିଯୋଗ ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ତାଙ୍କର ମେଡିକାଲ ଚେକଅପ୍, ଫରେନ୍ସିକ୍ ଏଙ୍ଗଲ, ଏସବୁ ତୁରନ୍ତ ତାକୁ ଆଟେଣ୍ଡ କରାହେଲା।
କହି ରଖିବାକୁ ଚାହିଁବୁ, ଗତ ଏକ ବର୍ଷ ମଧ୍ୟରେ ରାଜଧାନୀରେ ପ୍ରାୟ 50ରୁ ଅଧିକ ଲୁଟ୍ ହୋଇଥିବା ବେଳେ କୋଟି କୋଟି ଟଙ୍କା ହରାଇଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ରାଜଧାନୀରେ ସୁରକ୍ଷିତ ରହିବା ପାଇଁ ଅଧିକାଂଶ ଲୋକ ଆପାର୍ଟମେଣ୍ଟ ବାଛିଥାନ୍ତି। ସେଥିପାଇଁ ଆପାର୍ଟମେଣ୍ଟ ଗୁଡ଼ିକର ଚାହିଦା ଅଧିକ ରହିଥାଏ। ଆପାର୍ଟମେଣ୍ଟରେ ପାର୍କିଂ ସ୍ଥାନ, 24 ଘଣ୍ଟିଆ ସିକ୍ୟୁରିଟି, ଅନ୍ୟ ସୁବିଧା ରହିଥିବା ବେଳେ ରବିବାର ରାତିର ଗଣଦୁଷ୍କର୍ମ ମାମଲା ଏବେ ରାଜଧାନୀବାସୀଙ୍କର ନିଦ ହଜାଇ ଦେଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।